ଆକ୍ସନ ମୋଡ୍ରେ ବିଏମ୍‌ସି କମିଶନର ଓ ମେୟର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବେଆଇନ ଭାବେ ଜବରଦଖଲ କରି ବ୍ୟବସାୟ କରୁଥିବା, ଅଳିଆ ସଫା କରୁନଥିବା ଓ ଫଳ ଦୋକାନ ପାଇଁ ଭଡ଼ାରେ ଲଗାଇଥିବା ଦୋକାନୀଙ୍କୁ କଲେ କଡ଼ା ତାଗିଦ। ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତା କୁଲାଙ୍ଗେ ଓ ବିଏମ୍‌ସି କର୍ପୋରେଟର ସମେତ ବିଭାଗୀୟ ଅଧିକାରୀ ଏହି ଚଢ଼ାଉରେ ସାମିଲ ଥିଲେ। ଦୋକାନ ଆଗରେ 5 ମିଟର ଯାଏଁ ସଫା ରଖିବା ସହ ନୀଳ ଓ ବ୍ଲୁ ରଙ୍ଗର ଡଷ୍ଟବିନ୍ ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବହୁ ଦୋକାନୀ ଏହାକୁ ମାନିନଥିବା ଦେଖିବାକୁ ମିଳିଛି। ତେବେ ଯିଏ ନିୟମ ଭାଙ୍ଗିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର।
ଭୁବନେଶ୍ୱରର ପ୍ରମୁଖ ମାର୍କେଟ ହେଉଛି ମାର୍କେଟ ବିଲ୍ଡିଂ। ଏଠିକି ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରର ଲୋକମାନେ ସପିଂ ପାଇଁ ଆସିଥାନ୍ତି। କିନ୍ତୁ ଗତ କିଛି ମାସ ହେଲା ଦେଖାହେଉଛି ବହୁତ କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବହୁତ ଏନକ୍ରୋଚମେଣ୍ଟ ହେଇଛି, କାରଣ ଏଇଟା ବ୍ୟୁଟିଫିକେସନ୍ ହେଇଥିଲା। ଆପଣମାନେ ଦେଖିଛନ୍ତି, ଏଠି ସବୁ ସୁନ୍ଦର ସ୍ପେସ୍ ଥିଲା, ମଝିଟା ବହୁତ ସୁନ୍ଦର ଥିଲା, କିନ୍ତୁ ସମସ୍ତେ ଏନକ୍ରୋଚ୍ କରି ବସିଛନ୍ତି। ସେ ବିଷୟରେ ଅଭିଯୋଗ ମଧ୍ୟ ଦୋକାନୀମାନେ କରିଥିଲେ। ତେଣୁ ଆମେ ଆଜି ସମସ୍ତେ ଆମର ଟିମ୍ ବିଏମ୍‌ସି ଆସିଥିଲୁ ଏଠିକି ଟିକେ ଦେଖିବା ପାଇଁ ଏକ୍ଜାକ୍ଟଲି ସ୍ଥିତି କ'ଣ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ଆମେ ମାର୍କେଟ ଟୁରେ ଅଛୁ ସାନିଟେସନ ଦେଖିବା ପାଇଁ ଏବଂ କିଛି କିଛି ଜାଗାରେ ଏନକ୍ରୋଚମେଣ୍ଟ ଅଛି, ସେ ବି ଦେଖିବା ପାଇଁ। ତ ମେନଲି ସବୁ ମୁଁ ଲୋକମାନଙ୍କୁ, ମାର୍କେଟ ବାଲାକୁ, ଦୋକାନ ବାଲାକୁ ଅନୁରୋଧ କରୁଛି କି ନିଜ ଦୋକାନ ସାମ୍ନାରେ 5 ମିଟର ଏରିଆ ପୁରା କ୍ଲିନ୍ ରଖ और ସେ ଗାର୍ବେଜ ଆପଣ ଦୁଇଟା जो ଡଷ୍ଟବିନ୍ ଅଛି, ବ୍ଲୁ और ଗ୍ରୀନ୍, ଏ ଆମେ ବାଧ୍ୟ କରିଛୁ, ତା ଭିତରେ ରଖିବେ ୱେଟ୍ ଗାର୍ବେଜ ଏବଂ ଡ୍ରାଏ ଗାର୍ବେଜ और ସେଗ୍ରିଗେସନ କରିକି ରଖିବେ। ଆମର door to door vehicle collect କରିବା। ସେକେଣ୍ଡ, ଯଦି କିଏ ରୋଡ଼ ଉପରେ, ରାସ୍ତା ଉପରେ, ଡ୍ରେନ୍ ଉପରେ ଏନକ୍ରୋଚ୍ କରିବେ ତ ତାକୁ ରିମୁଭାଲ କରାଯିବ। ତ କାହିଁକି ତା ଯୋଗୁଁ ଟ୍ରାଫିକ୍ ସମସ୍ୟା ହେଉଛି, ବହୁତ ଲୋକମାନଙ୍କର ଅସୁବିଧା ହେଉଛି, ସିନିୟର ସିଟିଜେନ୍ ମାନଙ୍କ ଅସୁବିଧା ହେଉଛି। ତ ସେଇ ଆଜି ଦେଖିବା ପାଇଁ ମାର୍କେଟ ଟୁରେ ଆମେ ଆସିଛୁ।